ୟାଠୁ ଅଧିକା ଦୁଃଖଦାୟକ କଥା କିଛି ହେଇନପାରେ। ଆମେ ସମସ୍ତେ ଜାଣେ ଯେ ଆମ ଘରମାନଙ୍କରେ ଘରର ସମ୍ପତ୍ତିର ନଥିପତ୍ର ଯେଉଁ ପୁଅ ରଖିପାରେ ନାହିଁ ସାଇତିକିରି, ସେ ପୁଅକୁ ଅଯୋଗ୍ୟ କୁହାଯାଏ। ଓଡ଼ିଶା ଇତିହାସରେ ପ୍ରଥମ ଥରକରି ଆମେ ଶୁଣିବାକୁ ପାଇଲୁ ଯେ ଓଡ଼ିଶା ଗଠନ ହେବା ଠାରୁ 1936 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଯେତେ ଜୁଡ଼ିସିଆଲ କମିଶନ ହେଇଥିଲା, ମାନେ ଧରନ୍ତୁ ଓଡ଼ିଶା ଗଠନ ହେବାର ବି ଜୁଡ଼ିସିଆଲ କମିଶନ ହେଇଥିବ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଐତିହ୍ୟକୁ ପରମ୍ପରାକୁ ବଜାୟ ରଖିବା ପାଇଁ ବି ଜୁଡ଼ିସିଆଲ କମିଶନ ହେଇଥିବ। 2000 ପର୍ଯ୍ୟନ୍ତ ଯେତିକି ଜୁଡ଼ିସିଆଲ କମିଶନ ହେଇଥିଲା, ଗୋଟିଏ ବି କାଗଜପତ୍ର ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ହୋମ୍ ଡିପାର୍ଟମେଣ୍ଟ ଯାହାର ମନ୍ତ୍ରୀ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ସିଏ ଏ କଥା ନିଜେ ଆଫିଡେଭିଟ୍ରେ ମାନିଛନ୍ତି। ତାର ମାନେ ଆମେ ଗତ ଦିନରେ ଶୁଣିଥିଲୁ ଯେ କୋଟିଆର କାଗଜପତ୍ର ନାହିଁ ବୋଲି ମଧ୍ୟ ମନ୍ତ୍ରୀମାନେ କହିଲେ। ରେଭିନ୍ୟୁ ମନ୍ତ୍ରୀ କହିଲେ ଯେ କୋଟିଆର କାଗଜପତ୍ର ମ୍ୟାପ୍ ମିଳୁନାହିଁ, ଏବଂ ଟୁରିଜମ ମନ୍ତ୍ରୀ କହିଲେ କୋଟିଆର ପର୍ଯ୍ୟଟନ ମ୍ୟାପ୍ ମଧ୍ୟ ମିଳୁନାହିଁ। ଏବେ ଆମେ ଶୁଣିଲୁ ଯେ ଜଗନ୍ନାଥ ମନ୍ଦିରର ଯେତେ ନଥିପତ୍ର ଥିଲା ତାହା ହଜିଯାଇଛି ଏବଂ ଖୋଜା ଚାଲିଛି। ଏବେ କୁହାଗଲା ଯେ ଫେରେ ଜଗନ୍ନାଥ ମନ୍ଦିରର ଚାବି ହଜିଯାଇଛି ବୋଲି ତ ଆମେ ଆଗରୁ ଶୁଣୁଛୁ। ଏବେ ପୁଣି ଗୋଟେ ନୂଆ କଥା ଆସିଲାଣି ଯେ ସମସ୍ତ ଜୁଡ଼ିସିଆଲ କମିଶନର ନଥିପତ୍ର ଓଡ଼ିଶା ସରକାରରେ ହଜିଯାଇଛି। ତେଣୁ ଏଭଳି ଅଯୋଗ୍ୟ ସରକାର, ଏଭଳି ଅଯୋଗ୍ୟ ପୁଅ ଆଉ ଶାସନ ବ୍ୟବସ୍ଥାରେ ରହିବା ଉଚିତ ହେବ ନାହିଁ ଓଡ଼ିଶାର ଜନଜୀବନ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ପାଇଁ। BJD government is a continuous process. କେଉଁ ରାଜନୈତିକ ଦଳର ସରକାର ବଡ଼ କଥା ନୁହଁ। କଥା ହେଉଛି ସମ୍ପତ୍ତିର କାଗଜପତ୍ର ନଥିପତ୍ର ସରକାର ଟୁ ସରକାର ଆସିବ। ଯଦି ସରକାର ଟୁ ସରକାର ଆସିନାହିଁ, ଯେଉଁ ସରକାର ଦାୟିତ୍ୱରେ ଅଛି ତାର ହିଁ ଦାୟିତ୍ୱ ତାକୁ ଖୋଜିକି କାଢ଼ିବା, ତାକୁ ଏଫିଡେଭିଟ୍ କରିକି କାଢ଼ିବା। ଇଏ ସରକାର 25 ବର୍ଷ ହେଲାଣି ଶାସନ ବ୍ୟବସ୍ଥାରେ ଅଛି। ଆପଣ ଯଦି ହରେକୃଷ୍ଣ ମହତାବଙ୍କର ସରକାରକୁ, ନୀଳମଣି ରାଉତରାୟଙ୍କ ସରକାରଙ୍କୁ, ବିଜୁ ପଟ୍ଟନାୟକଙ୍କ ସରକାରକୁ, ଜାନକୀ ପଟ୍ଟନାୟକଙ୍କ ସରକାରକୁ ଦୋଷ ଦେଇକରି ନିଜେ ଖସିଯିବେ କି ଯେ କ'ଣ ପାଇଁ ନଥିପତ୍ର ଆମେ ଜାଣିନୁ, ଆମ ପୂର୍ବ ନେତାମାନେ, ପୂର୍ବ ମୁଖ୍ୟମନ୍ତ୍ରୀମାନେ ତାକୁ ହଜେଇ ଦେଲେ ବା ପୂର୍ବ ସରକାରମାନେ ତାକୁ ହଜେଇ ଦେଲେ? ତେଣୁ it is the government's duty. ବାକି ରହିଲା ଆପଣ ଯେଉଁ କଥା ଆମର ମନରେ ସମସ୍ତଙ୍କ ଭିତରେ ଆସୁଛି ଯେ ଜାଣି ଶୁଣିକିରି ହଜେଇ ଦେଉଛନ୍ତି କି ନା ହଜି ଯାଇଛି ବୋଲି କହୁଛନ୍ତି ଆଉ କିଛି ତଥ୍ୟ ଲୁଚେଇବା ପାଇଁ, ତାହା ମଧ୍ୟ ସମ୍ଭବ। ମୋତେ ତ ସ୍ପଷ୍ଟ ଭାବରେ ଲାଗୁଛି, ଆମ ସମସ୍ତଙ୍କୁ ଲାଗୁଛି, ଓଡ଼ିଶାରେ ସର୍ବଜନ ବିଦିତ ଯେ ଜଗନ୍ନାଥଙ୍କର କାଗଜପତ୍ର ହଜିଯିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ। ହଜେଇ ଦିଆଯାଇଛି ବା କେଉଁଠି ରଖାଯାଇଛି, କାରଣ ବାହାରକୁ କିଛି ତଥ୍ୟ ପ୍ରକାଶ ନ ପାଉ। ଜଗନ୍ନାଥଙ୍କର ସମ୍ପତ୍ତି ଯେଉଁଠି ଅଛି ତାର ଚାବି ମଧ୍ୟ ହଜିଯାଇଛି। ତେଣୁ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା, ନୂଆ ନୂଆ କଥା। ଓଡ଼ିଶାର ଗୋଟେ ନୂଆ କଥା ଆରମ୍ଭ ହେଇଛି। ଓଡ଼ିଶାର ଆଡମିନିଷ୍ଟ୍ରେସନ ପ୍ରୋସେସରେ, ଓଡ଼ିଶାର ପଲିଟିକାଲ ପ୍ରୋସେସରେ ନୂଆ ନୂଆ କଥା, ଯେଉଁ କଥା ଆମେ କେବେ ଆଗରୁ ଶୁଣି ନଥିଲୁ, ଏ ସରକାର ଶୁଣିବା ଆରମ୍ଭ ହେଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.